କଂଗ୍ରେସର ମୁଖପାତ୍ର, ଜଣେ ମହିଳା ମୁଖପାତ୍ର ପଚାରିଛନ୍ତି କି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତକୁ କାହିଁ ଆସୁଛନ୍ତି, ଓଡ଼ିଶା ବାରମ୍ବାର କାହିଁକି ଆସୁଛନ୍ତି? ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭାରତବର୍ଷରେ କୌଣସି ରାଜ୍ୟକୁ ଯିବା ପାଇଁ କାହା ପରମିଶନ କି ଅନୁମତି ଦରକାର କି? କ'ଣ କଂଗ୍ରେସ ସମୟରେ ତାଙ୍କର ପ୍ରଧାନମନ୍ତ୍ରୀ ପଚାରିକି କେଉଁ ରାଜ୍ୟକୁ ଯାଉଥିଲେ କି? ଆଉ ଯଦି ଯାଉଥିଲେ, ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନଥିଲା। ଏଇଟା ସମଗ୍ର ଭାରତବାସୀ ବି ଜାଣିଲେ, ଯୋଉଥିପାଇଁ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ। ତାପରେ ଗୋଟେ ଅଶାଳୀନ ଟିପ୍ପଣୀ ସେ ଦେଇଛନ୍ତି କଂଗ୍ରେସ ମୁଖପାତ୍ର, ଯିଏ ଜଣେ ମହିଳା ହେଇକି ଗୋଟେ ମହିଳାଙ୍କ ନାଁରେ, ଗୋଟେ ମହିଳା ସାଂସଦଙ୍କ ନାଁରେ ଭାରତୀୟ ଜନତା ପାର୍ଟିର ଗୋଟେ ଅଭଦ୍ର ଟିପ୍ପଣୀ ଦେଇଛନ୍ତି, ଯୋଉଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା କଥା, ଯୋଉଟାକି ବହୁତ ନିନ୍ଦନୀୟ। It is below the belt ଆଉ ବହୁତ ହି ଘୃଣ୍ୟ ମଧ୍ୟ। ଏଇଟା କଂଗ୍ରେସର ଚିତ୍ର ଆଉ ଚରିତ୍ର ଦେଖାଉଛି। ଏଇଟା ସେ ମୁଖପାତ୍ର, ମହିଳା ମୁଖପାତ୍ର ଯିଏ ଷ୍ଟେଟମେଣ୍ଟଟା ଦେଇଛନ୍ତି, ଏଇଟା ତାଙ୍କୁ ବି ଆଉ ଥରେ ରେଟ୍ରୋସ୍ପେକ୍ଟିଭ ଆନାଲିସିସ୍, ଆଉ ଥରେ ଚିନ୍ତା କରିବା କଥା, ସେ କହୁଛନ୍ତି କ'ଣ, କେବଳ ଯାହା ଇଚ୍ଛା କହୁଛନ୍ତି ନା ରାଜନୀତିକରେ ଗୋଟେ ଶାଳୀନତା ରଖିକି କଥା କହୁଛନ୍ତି? ଶାଳୀନତା ତାଙ୍କଠୁ ଏକ୍ସପେକ୍ଟ କରାଯାଇପାରିବ ନାହିଁ, କାହିଁକି ସେ ବିଗତ ଦିନରେ ବି ଅନେକ ୟୁଜଲେସ୍ ଆଉ ବହୁତ ହି ଖରାପ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। କଂଗ୍ରେସ ସେଇ ଦଳ ଯିଏକି କିଛି ଦିନ ତଳେ ବିହାରର ଇଲେକ୍ସନ ଗୋଟେ ପ୍ରଚାରରେ ଗୋଟେ ଅଭଦ୍ର ଟିପ୍ପଣୀ ପ୍ରଧାନମନ୍ତ୍ରୀଙ୍କର ମାଙ୍କ ନାଁରେ ଦେଇଥିଲେ, ଯିଏକି ଆଉ ଦୁନିଆରେ ନାହାନ୍ତି। ଏତେ ଯିଏ ଆଉ ନାହାନ୍ତି, ତାଙ୍କର ମାଙ୍କ ନାଁରେ, ମାନେ ଯୋଉ ମାଙ୍କ ନାଁରେ ସେ ଟିପ୍ପଣୀ ଦେଇଥିଲେ, ଏଇଟା ଗୋଟେ ବହୁତ ହି ଅଶୋଭନୀୟ କଥା ଆଉ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କାରୀ ନୁହେଁ। କାହିଁକି କି ଗୋଟେ ପଲିଟିକାଲ ପାର୍ଟିର ଲୋକମାନେ ଆଗାମୀ ଦିନର ଭବିଷ୍ୟତ ଅନେକ ନିର୍ଦ୍ଧାରିତ କରିବେ। ଆଉ ଯୋଉ ପଲିଟିକାଲ ପାର୍ଟିର ଚିତ୍ର ଚରିତ୍ର ଏତେ ନିମ୍ନ, ଏତେ ତଳ ସ୍ତରର, ତାଙ୍କୁ ଲୋକ ତ ପ୍ରତ୍ୟାଖ୍ୟାନ କରିବେ, କିନ୍ତୁ ଅନେକ ଜାଗାରେ ଘୃଣା ବି ଆସୁଛି କି ଭାବିବା ପାଇଁ କି ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟିରେ ଏମିତି ଷ୍ଟେଟମେଣ୍ଟ ଦିଆଯାଇପାରିବ। ଦ୍ୱିତୀୟ କଥା ହେଲା କି ଯୋଉ ସୁରତ କଥା କହୁଛନ୍ତି, ସୁରତରେ ଯୋଉ ଇମିଗ୍ରାଣ୍ଟ ଲେବର୍ସ କି ସୁରତରେ ଯୋଉ ଯେତିକି ଆମର ଦାଦନ ଶ୍ରମିକ ଯାଇକି ଯୋଉମାନେ ସେଇଠି କାମ କରୁଛନ୍ତି, ସେଇଟା କାହା ସମୟରେ ଯାଇଥିଲେ? ସେଇଟା ଯେତେବେଳେ ଆଦରଣୀୟ ନବୀନ ପଟ୍ଟନାୟକ ଜି ଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ, ସେତେବେଳେ ନବୀନ ବାବୁଙ୍କ ନିଜର ଜିଲ୍ଲାରୁ ଲୋକମାନେ ଯାଇକି ସୁରତରେ ବେଠି ଖଟୁଥିଲେ। ସେତେବେଳେ ସୋନାଲି ମ୍ୟାଡାମ କାହିଁକି ଚୁପ୍ ଥିଲେ? ତାଙ୍କୁ ସେଇ ପ୍ରଶ୍ନକୁ ସମୀକ୍ଷା କରିବା ଦରକାର। ଆଉ ନିଶ୍ଚିତ ଭାବରେ ସୁରତରେ ଯେତିକି ଜନସାଧାରଣ ଅଛନ୍ତି, ସବୁଠୁ ବେଶୀ ଅଛନ୍ତି ଗୁଜୁରାତି, ତାପରେ ଅଛନ୍ତି ଓଡ଼ିଆ। ଓଡ଼ିଶାର ଲୋକ ସୁରତରେ ଯାଇକି ବହୁତ ଭଲସେ ତାଙ୍କର ବେପାର ବାଣିଜ୍ୟ ସେପଟେ କରୁଛନ୍ତି। ଆଉ ତାଙ୍କ ପାଇଁ ଯଦି କନେକ୍ଟିଭିଟି ପାଇଁ ସୁରତକୁ ଓଡ଼ିଶାକୁ ଗୋଟେ ଟ୍ରେନ୍ ରହୁଛି କିମ୍ବା ତାଙ୍କର କମ୍ୟୁନିକେସନ ଇମ୍ପ୍ରୁଭ କରାଯାଉଛି, ସେତେବେଳେ କଂଗ୍ରେସ ପାର୍ଟିକୁ କାହିଁ ବାଧୁଛି, ସେଇଟା ତାକୁ ସମୀକ୍ଷା କରିବା କଥା। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଅନେକ ସୁନ୍ଦର ସୁନ୍ଦର ଜିନିଷ ନେଇକି, ଅନେକ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଓ ଯୋଜନା ନେଇକି ଓଡ଼ିଶାକୁ ଆସୁଛି, ଯୋଉଟାକି ଆଗରୁ କେବେ ହେଇନଥିଲା, ଯେମିତି ସୁଭଦ୍ରା ଯୋଜନା ଆପଣ ଦେଖନ୍ତୁ, ଯେମିତି ଏପର୍ଯ୍ୟନ୍ତ 2 ଲକ୍ଷ କୋଟି ଟଙ୍କାର ପ୍ରମିସ୍ ହେଇଯାଇଛି ଆଉ 2 ଲକ୍ଷ କୋଟି ଟଙ୍କାର ଅନେକ କାମ, ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଉନ୍ନତି କରିବା ପାଇଁ କିମ୍ବା ଅନେକ ଜିନିଷ ଅଲଗା ପ୍ରକଳ୍ପ କରିବା ପାଇଁ ଯୋଉଟାକି ସାଙ୍କସନ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟରୁ, ସେ ପର୍ଯ୍ୟନ୍ତ ସେଇଥିପାଇଁ ଓଡ଼ିଶାକୁ ଅଣଦେଖା କରାଯାଉନାହିଁ। ଓଡ଼ିଶାକୁ ବହୁତ ଭଲସେ କେନ୍ଦ୍ରୀୟ ସାହାଯ୍ୟ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।